ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ରାଧା କୃଷ୍ଣ ଉଭୟଙ୍କର ମିଳିତ ସ୍ୱରୂପ। ସେଇ ରାଧା ଭାବରେ ମାନେ କୃଷ୍ଣ ଚାହିଁଥିଲେ ଯେ ରାଧାରାଣୀଙ୍କର ଯେଉଁ ପ୍ରେମ ଅଛି କୃଷ୍ଣଙ୍କ ପାଇଁ, ସେ ପ୍ରେମକୁ ଫିଲ୍ କରିବା ପାଇଁ, ତ ସେଇଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ହେଇଥିଲା। ରାଧାକୃଷ୍ଣ ବହୁତ ମାନେ ମିଳିତ ସ୍ୱରୂପରେ ହେଇଥିଲା। ଚୈତନ୍ୟ ମହାପ୍ରଭୁଙ୍କର ଭାବ ଏତେ ଥିଲା ଯେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ମାନେ ଭାବାବେଶରେ ରହୁଥିଲେ, ସେତେବେଳେ ସେ କିଛି ଜାଣିପାରୁନଥିଲେ। ଇଭିନ୍ କି ମାନେ ଘରର ୱାଲ୍ ମାନେ କାନ୍ଥ ଅଛି, ସେ ଜାଣିପାରୁନଥିଲେ, ସେ ଯାଇକି ବାଡ଼େଇ ହେଇଯାଉଥିଲେ। ଆଣ୍ଡ ତାଙ୍କର ମାନେ ଅଶ୍ରୁଧାର ବୋହି ଚାଲିଥିଲା, ମୁଣ୍ଡରୁ ବ୍ଲଡ଼,
ଅଶ୍ରୁ, ପୁଲକ, ବୈବର୍ଣ୍ଣ, ସ୍ୱେଦ, କମ୍ପନ, ଅଷ୍ଟବିକାର ତାଙ୍କ ପାଇଁ ଜାଗ୍ରତ ହେଉଥିଲା।
ସେ ବହୁତ ଆକୃଷ୍ଟ କରେ। ତା ଛଡ଼ା ତାଙ୍କର କୀର୍ତ୍ତନ, ଚୈତନ୍ୟ ମହାପ୍ରଭୁଙ୍କର ହରିବୋଲ କୀର୍ତ୍ତନ, ସେ ନଦିଆରୁ ଚାଲି ଚାଲି ଆସୁଥିଲେ କୀର୍ତ୍ତନ କରି କରି ପୁରୀକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ବହୁତ ଆକୃଷ୍ଟ କରେ।